ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 7 ଲକ୍ଷ ଲୋକ। 5T ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। 100% ଘରକୁ ପାଇପ୍ ପାଣି ଯୋଗାଣ କରାଯାଇଛି। ଏପର୍ଯ୍ୟନ୍ତ 60ଟି ସହରରେ ପାଇପ୍ ପାଣି ଯୋଗାଣ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟର ସବୁ ସହରକୁ ପାଇପ୍ ପାଣି ଯୋଗାଣ ହେବ। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇବାରେ ପୁରୀ ଦେଶରେ ପ୍ରଥମ। ଏହି ମଡେଲକୁ ଅନେକ ଦେଶ ମଧ୍ୟ ଗ୍ରହଣ କରିଛନ୍ତି। ବିଶୁଦ୍ଧ ପିଇବା ପାଣିରେ ନିବେଶ ସାଧାରଣ ସ୍ୱାସ୍ଥ୍ୟରେ ନିବେଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜଳ ଅମୂଲ୍ୟ, ଏହାକୁ ନଷ୍ଟ ନ କରିବାକୁ ସଂକଳ୍ପ ନେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଓଡ଼ିଶାରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ମୃତ ମହିଳା ଜଣକ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବୋଲି ଜଣାପଡ଼ିଛି। ବୁଲିବାଇ ଆପ୍ ତିଆରି କରୁଥିବା ଅଭିଯୁକ୍ତଙ୍କୁ ଆସାମରୁ ଗିରଫ କଲା ଦିଲ୍ଲୀ ପୋଲିସ। ପୂର୍ବରୁ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଆଣ୍ଟିଜେନ୍ ପରୀକ୍ଷାରୁ ଓମିକ୍ରନ୍ ସଂକ୍ରମିତ କି ନାହିଁ ଜଣାପଡ଼ୁନାହିଁ ବୋଲି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଡିସେମ୍ବରରେ 5ଟି ସ୍ଥାନରେ 30 ସଂକ୍ରମିତଙ୍କ ନାକରୁ ନମୁନା ନେଇ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଏହି ଅଧ୍ୟୟନରୁ ଜଣାପଡ଼ିଛି, ଆଣ୍ଟିଜେନ୍ ପରୀକ୍ଷା ଦ୍ୱାରା ଓମିକ୍ରନ୍ ଭ୍ୟାରିଏଣ୍ଟ ଠିକ୍ ଭାବେ ଚିହ୍ନଟ କରାଯାଇ ପାରୁନାହିଁ। ତେବେ ଏହା ସ୍ପଷ୍ଟ ହୋଇପାରିନାହିଁ ଆଣ୍ଟିଜେନ୍ ଟେଷ୍ଟ ସମୟରେ ସଂକ୍ରମଣ ହୋଇଥିଲା ନା ନାହିଁ। ଆଇସିସି ମହିଳା ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ମାର୍ଚ୍ଚ 4ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯିବ। ମିତାଲି ରାଜ ହୋଇଛନ୍ତି ଅଧିନାୟକ ଓ ହରମନପ୍ରୀତ କୌର ଉପ ଅଧିନାୟକ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।